ମୁଁ ଦର୍ପନାରାୟଣ ସେଠୀ, ନାଟ୍ୟ ନିର୍ଦ୍ଦେଶକ। ଇଏ ନାଟକ 5 ଏକରର ମୁଁ ହେଉଛି ମାର୍ଗଦର୍ଶକ।
କ'ଣ ଆର ଯୋଉ ଆଜି 5 ଏକର ଯୋଉ ନାଟକ ଚାଲିଛି, କେମିତି କ'ଣ ନାଟକ, କେତେ ଦିନ କ'ଣ ହେଇଥିଲା?
ଇଏ ନାଟକ ଲେଖିଛନ୍ତି ଅକ୍ଷୟ କୁମାର ସାହୁ, ଯିଏକି ମୁଖ୍ୟ ଚରିତ୍ରରେ ବି ଅଭିନୟ କରୁଛନ୍ତି। ଶାନ୍ତ, ସରଳ, ଶୁଦ୍ଧ ଗ୍ରାମ୍ୟ ପରିବେଶକୁ ସହରୀ ସଭ୍ୟତା କେମିତି ଅତିକ୍ରମଣ କରୁଛନ୍ତି, ତାରି ଉପରେ ବେଶ କରିକି ନାଟକ ଲେଖା ହେଇଛି। ଏଇ ଯେଉଁ 5 ଏକରର ବ୍ୟାକଡ୍ରପ୍ ହେଲା ଭିତରକନିକା ଅଞ୍ଚଳର ଗୋଟେ ଗାଁ, ଯେଉଁ ଗାଁର ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କର ପୁଅ, ଯିଏକି ଅବସରପ୍ରାପ୍ତ ଜଣେ ଶିକ୍ଷକ, ସେଇ 5 ଏକର ଜମିକୁ ବଡ଼ ସୁନ୍ଦର ବଗିଚାଟିଏ ତିଆରି କରିଛନ୍ତି, ଯେଉଁଠି ଫଳ ବଗିଚା, ପୋଖରୀ, ପରିବା କିଆରି, ଧାନ, ମୁଗ ଏସବୁ ଚାଷ କରାହେଉଛି। ଯେଉଁ ଚାଷରେ ମାନେ ନ୍ୟାଚୁରାଲ ସିଡ୍ସରେ ସେ ଚାଷ କରାଯାଉଛି, ଯେଉଁଠିକି କୌଣସି ରାସାୟନିକ ସାର କି ବିଷ ପ୍ରୟୋଗ କରାଯାଉନି। ସେଇଭଳିଆ ଗୋଟେ ସୁନ୍ଦର ବଗିଚା ଉପରେ ବହୁତ ଲୋକଙ୍କର ଦୃଷ୍ଟି ପଡ଼ିଛି ତାକୁ କେମିତି ନେଇଯିବା ପାଇଁ। ଏଇ ଚେଷ୍ଟାରେ କିନ୍ତୁ ସେ ଯିଏ ଚେଷ୍ଟା କରୁଛନ୍ତି ନେବା ପାଇଁ, ସେ ନେଇପାରୁନାହାନ୍ତି। ଶେଷରେ ସେ ଲୋକ ଜେଲ୍ ଚାଲି ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଯିଏ ମାଲିକ ରାଜୁ ମାଷ୍ଟ୍ରେ, ତାଙ୍କର ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। ଏଇଭଳିଆ ଗୋଟେ ସାମାଜିକ ବାର୍ତ୍ତା ଥାଇ ଯେ କେମିତି ଗ୍ରାମ ପରିବେଶକୁ ନଷ୍ଟ କରିବା ପାଇଁ ସହରୀ ସଭ୍ୟତା କେମିତି ଏନକ୍ରୋଚ୍ କରୁଛି ବା ଅତିକ୍ରମଣ କରୁଛି, ତାରି ଉପରେ ଏ ନାଟକଟି ବେସ୍ କରିଛି।
ଆଜ୍ଞା, ଯଦି ଦେଖିବା, ବିଗତ ଦିନରେ ଛମାଣ ଆଠଗୁଣ୍ଠ ଭଳି ଫିଲ୍ମ ହେଇଥିଲା ଏବଂ ଭଲ ରେକର୍ଡ କରିଥିଲା। ଏ ନାଟକଟି ସେମିତି କିଛି ନା କରିବ ବୋଲି ଆଶା ରଖିକି କରିଛନ୍ତି?
ମୁଁ ଭାବୁଛି ହବା ଉଚିତ। ଏଇଟା ବର୍ତ୍ତମାନ ସମସାମୟିକ, ବର୍ତ୍ତମାନ ଯେଉଁ କଣ୍ଟେମ୍ପୋରାରୀ ପ୍ରୋବ୍ଲେମକୁ ନେଇକି ଏଇଟା ହେଇଛି। ସେତେବେଳେ ଛମାଣ ଆଠଗୁଣ୍ଠ ଫକୀରମୋହନ ଯେତେବେଳେ ଲେଖିଥିଲେ, ସେତେବେଳର ସମାଜ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଲେଖିଥିଲେ। ଜମିଦାର କେମିତି ଗରିବ ଲୋକଙ୍କର, ଗରିବ ଚାଷୀର ଜମି ନେଇଯାଉଥିଲେ। କିନ୍ତୁ ଏବେ ଯେଉଁମାନେ ମାଫିଆ ଅଛନ୍ତି, ଜମି ମାଫିଆ ଅଛନ୍ତି, ସେମାନେ କେମିତି ଭଲ ଭଲ ଜମିକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ପଇସା ପ୍ରଲୋଭନ ଦେଖେଇକି। ବର୍ତ୍ତମାନର ପରିସ୍ଥିତି ପାଇଁ ଏଇଭଳିଆ ନାଟକ ହେବା ଉଚିତ।
ମୁଁ ଡକ୍ଟର ଅକ୍ଷୟ କୁମାର ସାହୁ। 5 ଏକର ନାଟକ ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ଏଇ ରବିବାର 7 ତାରିଖରେ ମଞ୍ଚସ୍ଥ ହେଉଛି, ସେଇ ନାଟକର ମୁଁ ରଚନା କରିଛି ନିଜେ ଏବଂ ପରିକଳ୍ପନା କରିଛି। ସେଥିରେ ଡାଇରେକ୍ସନ୍ ଦେଇଛନ୍ତି ଦର୍ପନାରାୟଣ ସେଠୀ। 5 ଏକର ଗୋଟା ଏମିତି ଗୋଟେ ନାଟକ, ଯେଉଁ ନାଟକରେ ଆମ ନିଜ ମାଟି କଥା କୁହାହେଇଛି। ନିଜ ମାଟି କଥା ଅର୍ଥ ଆମେ ସମସ୍ତେ ଗାଁରୁ ଆସିଛେ, ଆମର ସମସ୍ତଙ୍କର ଗୋଟେ ଗାଁ ଅଛି, ସେଠି ସମସ୍ତଙ୍କର ଢିଅ ଅଛି, ସମସ୍ତଙ୍କର ନିଜର ଜମି ଅଛି। ତାକୁ ଛାଡ଼ି ଦେଇ ଆମେ ସହର ମୁହାଁ ହେଇଯାଉଛୁ। ସହର ମୁହାଁ ହେଲା ଫଳରେ କ'ଣ କି ଆମ ନିଜ ମାଟିକୁ ଆମେ ଭୁଲି ଯାଉଛୁ। ସେ କ'ଣ ହେଲା ଆମେ ସେ କଥା ବୁଝୁନୁ। ତାପରେ କିଛି ଟଙ୍କା ଲୋଭରେ ଆମେ ସେ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛୁ। ଏଥିରେ ବହୁ ନାମୀ ଦାମୀ କଳାକାରମାନେ ମଧ୍ୟ ବି ଅଛନ୍ତି। ଏଥିରେ ବହୁତ କଥା ତ ମେସେଜରେ କୁହାହେଇଛି ଯେ ମାଟି କଥା, ନିଜ ଗାଁ କଥା ତ କୁହାଯାଇଛି। ତାପରେ ହେଉଛି ନିଜ ଚରିତ୍ର କଥା କୁହାହେଇଛି, ନିଜ ବାପ ଅଜା ଅମଳର କଥା କୁହାହେଇଛି, ତାଙ୍କ ସଂସ୍କୃତିକୁ ଆମେ ନେଇକି କେମିତି ଆଗକୁ ବଢ଼ିବା ସେ କଥା କୁହାହେଇଛି। ଏଇଭଳି କଥାରେ ନାଟକଟି ଆଗେଇ ଚାଲେ। ଶେଷରେ ନାଟକର ନାଁ ହେଉଛି 5 ଏକର। 5 ଏକର ନାଟକର ନାଁ ହେଉଛି 5 ଏକର।
କେତେ ଥର ଆଗରୁ ନାଟକ ପରିବେଷଣ ହେଇଛି?
ନା, ଏ ନାଟକଟି ପ୍ରଥମ ଥର ପରିବେଷଣ ହେଉଛି। ଏଇଟା ହେଉଛି ଅସରନ୍ତି ନାଟ୍ୟ ସଂଗଠନର ନାଟକ। ମୁଁ ସେଥିରେ ସେକ୍ରେଟାରୀ ଅଛି। ମୋ ନିଜ ନାଟକ।
ଆଜି ଦିନ ପାଇଁ ନା କେତେ ଦିନ ଚାଲିବ?
ନା, ଆଜି ଏଇଟା ହେଉଛି ଏ ନାଟକର ଫାଷ୍ଟ ଶୋ। ଆର ସଫଳତା ଉପରେ ନିର୍ଭର କରୁଛି ଆମେ ପୁଣି ଆଉ ଶୋ କରିବୁ।
ଆପଣଙ୍କୁ ଲାଗୁଛି ଦର୍ଶକଙ୍କୁ ବାନ୍ଧି ରଖିପାରିବେ ନା?
ହଁ, ନିଶ୍ଚିନ୍ତ ଭାବରେ ବାନ୍ଧି ରଖିବ। କାରଣ ସବୁବେଳେ ହେଉଛି ଆମର ଆଧୁନିକତାର ଚାକଚକ୍ୟକୁ ସମସ୍ତେ ଆକର୍ଷିତ ହେଇଯାଉଛନ୍ତି, କିନ୍ତୁ ଆମ ନିଜ କଥା, ନିଜ ହୃଦୟର କଥାକୁ ଆମେ ବାହାରକୁ ବାହାର କରୁନେ। ନିଜ ପୋଷାକ, ନିଜର ଚଳଣି କଥା ଆମେ ଭୁଲି ଯାଉଛେ। ନିଜେ କେମିତି ଅର୍ଗାନିକ୍ ୱେରେ, ଯେଉଁଟାକୁ ଅର୍ଗାନିକକୁ ବର୍ତ୍ତମାନ ବହୁତ ଗୁରୁତ୍ୱ ଦିଆହେଉଛି, ସେଇ ସେଇ ନିଜ ଖତରେ କେମିତି ଭଲ ଚାଷ ହେଇପାରିବ, ସେଠୁ ଅମଳ ହେଲେ କେମିତି ଲାଗିବ, ନିଜ ଭେଣ୍ଡି, ନିଜ ବାଇଗଣ, ନିଜ ଚାଷ ପୋଖରୀର ଯେଉଁ ମାଛ ଚାଷ, ସେଗୁଡ଼ାକ କେମିତି ଲାଗିବ, ତାର ଟେଷ୍ଟ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ସେଗୁଡ଼ାକ ନିଆରା।
Thank you.